25 GK questions and answers for all Odisha students. Odisha ପିଲାମାନଙ୍କ ପାଇଁ 25ଟି ମହତ୍ତ୍ୱପୂର୍ଣ୍ଣ ଜିକେ ଆଣିଛି। କିଏ କହିଥିଲେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ସମ୍ବିଧାନର ମୂଳମନ୍ତ୍ର? ମନେ ରଖିବେ, ଅର୍ଣ୍ଣଷ୍ଟ ବାର୍କର। ଅର୍ଣ୍ଣଷ୍ଟ ବାର୍କର କହିଥିଲେ ଭାରତୀୟ ସମ୍ବିଧାନର ପ୍ରସ୍ତାବନା ହେଉଛି ସମ୍ବିଧାନର ମୂଳମନ୍ତ୍ର। ଭାରତୀୟ ଅର୍ଥବ୍ୟବସ୍ଥା କେଉଁ ପ୍ରକାରର? ସମାଜବାଦୀ, କମ୍ୟୁନିଷ୍ଟ, ପୁଞ୍ଜିବାଦୀ ନା ମିଶ୍ରିତ? ମନେ ରଖିବେ, ଭାରତୀୟ ଅର୍ଥବ୍ୟବସ୍ଥା ହେଉଛି ମିଶ୍ରିତ। ଭାରତୀୟ ସମ୍ବିଧାନରେ ପ୍ରସ୍ତାବନାର ଭାଷା ବା ଲାଙ୍ଗୁଏଜ୍ ଅଫ୍ ପ୍ରିଏମ୍ବଲ୍ କେଉଁ ସମ୍ବିଧାନରୁ ଅଣାଯାଇଛି? ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ ନା ଆୟାରଲ୍ୟାଣ୍ଡ? ମନେ ରଖିବେ, ପ୍ରିଏମ୍ବଲର ଲାଙ୍ଗୁଏଜ୍ ବା ପ୍ରସ୍ତାବନାର ଭାଷା ଅଷ୍ଟ୍ରେଲିଆ ସମ୍ବିଧାନରୁ ଅଣାଯାଇଛି। ଗୌରମାରିଆ କେଉଁ ରାଜ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଆନୁଷ୍ଠାନିକ ନୃତ୍ୟ? ଛତିଶଗଡ଼ ନା କର୍ଣ୍ଣାଟକ ନା କେରଳ ନା ପଞ୍ଜାବ? ମନେ ରଖିବେ, ଗୌରମାରିଆ ହେଉଛି ଛତିଶଗଡ଼ ରାଜ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଆନୁଷ୍ଠାନିକ ନୃତ୍ୟ। ଯଦି କୋଶ୍ଚିନ୍ ପଚାରିବ ଛତିଶଗଡ଼ ରାଜ୍ୟ କେବେ ସ୍ଥାପନା କରାଯାଇଥିଲା, ମନେ ରଖିବେ 1 ନଭେମ୍ବର 2000 ମସିହାରେ ଛତିଶଗଡ଼ ରାଜ୍ୟ ସ୍ଥାପନା କରାଯାଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ଭାରତୀୟ ସମ୍ବିଧାନରେ ପ୍ରସ୍ତାବନା ବା ପ୍ରିଏମ୍ବଲ୍ କେବେ ଲାଗୁ ହୋଇଥିଲା? 26 ଜାନୁଆରୀ 1950 ମସିହା ନା 26 ଜାନୁଆରୀ 1949 ନା 15 ଅଗଷ୍ଟ 1947 ନା 9 ଡିସେମ୍ବର 1946? ମନେ ରଖିବେ, ଭାରତୀୟ ସମ୍ବିଧାନରେ ପ୍ରସ୍ତାବନା ବା ପ୍ରିଏମ୍ବଲ୍ ଲାଗୁ କରାଯାଇଥିଲା 26 ଜାନୁଆରୀ 1950 ମସିହାରେ। ସିନ୍ଧୁ ଘାଟି ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କେଉଁ ନଦୀ କୂଳରେ ଥିଲା? ସିନ୍ଧୁ ନା ଚେନାବ ନା ଝେଲମ ନା ଗଙ୍ଗା? ମନେ ରଖିବେ, ସିନ୍ଧୁ ଘାଟି ସଭ୍ୟତା ସମୟରେ ସିନ୍ଧୁ ଘାଟି ସିନ୍ଧୁ ନଦୀ, ଚେନାବ ନଦୀ ଓ ଝେଲମ ନଦୀ ତିନୋଟି ନଦୀ କୂଳରେ ଥିଲା। ଗଙ୍ଗା ନଦୀ କୂଳରେ ସିନ୍ଧୁ ଘାଟି ସଭ୍ୟତା ନଥିଲା। ଋକ୍ ବୈଦିକ କାଳର ପ୍ରଥମ ସମୟରେ କାହାକୁ ମହତ୍ତ୍ୱପୂର୍ଣ୍ଣ ମୂଲ୍ୟବାନ ସମ୍ପତ୍ତି ମାନୁଥିଲେ? ଭୂମି, ଗାଈ, ସ୍ତ୍ରୀ ନା ଜଳ? ମନେ ରଖିବେ, ଋକ୍ ବୈଦିକ ସମୟରେ ଗାଈକୁ ମହତ୍ତ୍ୱପୂର୍ଣ୍ଣ ସମ୍ପତ୍ତି ବୋଲି ମାନୁଥିଲେ। କନିଷ୍କ ସାରନାଥ ବୁଦ୍ଧ ପ୍ରତିମାର ସମୟ କେବେ? 78 ଏଡି ନା 81 ଏଡି ନା 98 ଏଡି ନା 69 ଏଡି? ମନେ ରଖିବେ, କନିଷ୍କ ସାରନାଥ ବୁଦ୍ଧ ପ୍ରତିମାର ସମୟ ହେଉଛି 81 ଏଡି। ରାଷ୍ଟ୍ରୀୟ ବିକାଶ ପରିଷଦର ଅଧ୍ୟକ୍ଷ କିଏ? Chairman of National Development Council. ଉପରାଷ୍ଟ୍ରପତି, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ନା ଗୃହମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ? ମନେ ରଖିବେ, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀକୁ ରାଷ୍ଟ୍ରୀୟ ବିକାଶ ପରିଷଦର ଅଧ୍ୟକ୍ଷ ବୋଲି କୁହାଯାଇଥାଏ। କେଉଁ ଅଭିଲେଖରେ ରୁଦ୍ରଦମନ ପ୍ରଥମର ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣିତ? ଜୁନାଗଡ଼, ଭିତର, ନାସିକ, ସାଞ୍ଚି। ମନେ ରଖିବେ, ଜୁନାଗଡ଼। ଜୁନାଗଡ଼ ଅଭିଲେଖରେ ରୁଦ୍ରଦମନ ପ୍ରଥମର ବିଭିନ୍ନ ଉପଲବ୍ଧି ବିଷୟରେ ବର୍ଣ୍ଣିତ। ପ୍ରସ୍ତାବନାରେ ନିମ୍ନଲିଖିତ କେଉଁ ଆଦର୍ଶ ରାଷ୍ଟ୍ରର ଏକତା ଓ ଅଖଣ୍ଡତା ପ୍ରସଙ୍ଗକୁ ଦର୍ଶାଇଥାଏ? ରାଷ୍ଟ୍ରର ଏକତା ଓ ଅଖଣ୍ଡତା ବିଷୟରେ କିଏ ଦର୍ଶାଇଥାଏ? ନ୍ୟାୟ, ସ୍ୱତନ୍ତ୍ରତା, ସମାନତା, ଭାଇଚାରା। ମନେ ରଖିବେ, ଭାଇଚାରା। ଭାଇଚାରା ପ୍ରସ୍ତାବନାରେ ରାଷ୍ଟ୍ରର ଏକତା ଓ ଅଖଣ୍ଡତା ପ୍ରସଙ୍ଗକୁ ଦର୍ଶାଇଥାଏ। ନୀତି ଆୟୋଗର ବର୍ତ୍ତମାନ ସିଇଓ କିଏ ଅଛନ୍ତି? ପ୍ରଥମ କୋଶ୍ଚିନ୍ କୁହନ୍ତୁ, ନୀତି ଆୟୋଗ କେବେ ଗଠନ ହୋଇଥିଲା? ମନେ ରଖିବେ, 1 ଜାନୁଆରୀ 2015 ମସିହାରେ ନୀତି ଆୟୋଗ ଗଠନ ହୋଇଥିଲା। ନୀତି ଆୟୋଗର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ରାଜୀବ କୁମାର, ଅରବିନ୍ଦ ସୁବ୍ରମଣ୍ୟ, ଅମିତାଭ କାନ୍ତ ନା ନନ୍ ଅଫ୍ these? ମନେ ରଖିବେ, ନନ୍ ଅଫ୍ these. ବର୍ତ୍ତମାନ ନୀତି ଆୟୋଗର ସିଇଓ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟ। ମନେ ରଖିବେ, ବିଭିଆର୍ ସୁବ୍ରମଣ୍ୟ। ନିମ୍ନଲିଖିତ ବେଦମାନଙ୍କ ମଧ୍ୟରୁ କେଉଁ ବେଦ ଗଦ୍ୟ ଓ ପଦ୍ୟ ଦୁଇଥିରେ ରଚିତ? ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ। ମନେ ରଖିବେ, ଯଜୁର୍ବେଦ। ଯଜୁର୍ବେଦ ଗଦ୍ୟ ଓ ପଦ୍ୟ ଦୁଇଥିରେ ବର୍ଣ୍ଣିତ। ଭାରତର ଅନ୍ତିମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟବ୍ୟାଟେନ୍, ସାର୍ କ୍ରିପ୍ସ, ସାର୍ ରାଜଗୋପାଳଚାରୀ ନା ସାର୍ ଏଟଲି? ମନେ ରଖିବେ, ଭାରତର ଅନ୍ତିମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇଣ୍ଡିଆ ରିମେମ୍ବର୍ଡ ପୁସ୍ତକ ଲେଖିଥିଲେ? ମନେ ରଖିବେ ଯେ କିଏ ଲେଖିଥିଲେ ଇଣ୍ଡିଆ ରିମେମ୍ବର୍ଡ ପୁସ୍ତକ? ମନେ ରଖିବେ, ପାମେଲା ମାଉଣ୍ଟବ୍ୟାଟେନ୍ ଇଣ୍ଡିଆ ରିମେମ୍ବର୍ଡ ପୁସ୍ତକ ଲେଖିଥିଲେ। ମନେ ରଖିବେ, ପାମେଲା ମାଉଣ୍ଟବ୍ୟାଟେନ୍ ଇଣ୍ଡିଆ ରିମେମ୍ବର୍ଡ ପୁସ୍ତକ ଲେଖିଥିଲେ। ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ବ୍ୟକ୍ତି କିଏ? ବିଜୟ ତେନ୍ଦୁଲକର, ହରିବଂଶ ରାୟ ବଚ୍ଚନ, ଡକ୍ଟର ହରିଭଜନ ସିଂ ନା ଶ୍ରୀ ରମାକାନ୍ତ ରାୟ? ମନେ ରଖିବେ, ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିବା ପ୍ରଥମ ଭାରତୀୟ ହେଉଛନ୍ତି ହରିବଂଶ ରାୟ ବଚ୍ଚନ। ଅମିତାଭ ବଚ୍ଚନଙ୍କ ବାପା ହରିବଂଶ ରାୟ ବଚ୍ଚନ। କୋଶ୍ଚିନ୍ ପଚାରିବ, ସରସ୍ୱତୀ ସମ୍ମାନ କେବେ ପ୍ରତିଷ୍ଠା ହୋଇଥିଲା? ମନେ ରଖିବେ, ସରସ୍ୱତୀ ସମ୍ମାନ ପ୍ରତିଷ୍ଠା ହୋଇଥିଲା 1991 ମସିହାରେ। ଏବଂ ସରସ୍ୱତୀ ସମ୍ମାନ କେଉଁ କ୍ଷେତ୍ରରେ ଦିଆଯାଏ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ଭାଷା କ୍ଷେତ୍ରରେ ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଥାଏ। ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ବର୍ଣ୍ଣିତ ଭାରତର 22ଟି ଲାଙ୍ଗୁଏଜକୁ ବା 22ଟି ଭାଷାକୁ ସମ୍ବିଧାନରେ ସ୍ଥାନ ଦିଆଯାଇଛି। ଏଇ ଭାଷା 22ଟି ଭାଷା ଭିତରୁ ଯଦି କୌଣସି ଭାଷାରେ କେହି କିଛି ଉନ୍ନତି କରିଥାନ୍ତି ବା କୌଣସି ଭଲ କାମ କରିଥାନ୍ତି, ତାଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥାଏ।
ମୁମତାଜ ମହଲଙ୍କ ମୃତ୍ୟୁ କେବେ ହୋଇଥିଲା? 1631, 1632, 1600 ନା 1627? ମନେ ରଖିବେ, ମୁମତାଜ ଥିଲେ ଶାହାଜାହାନଙ୍କ ପତ୍ନୀ। ମୁମତାଜଙ୍କ ମୃତ୍ୟୁ ହୋଇଥିଲା 1631 ଖ୍ରୀଷ୍ଟାବ୍ଦରେ। ମନେ ରଖିବେ କୋଶ୍ଚିନ୍ ଯେ ମୁମତାଜଙ୍କର ପ୍ରକୃତ ନାମ ଥିଲା, ମୁମତାଜଙ୍କର ବାସ୍ତବିକ ନାମ ଥିଲା ଆର୍ଜିମନ୍ଦ ବାନୁ ବେଗମ। ଆର୍ଜୁମନ୍ଦ ବାନୁ ବେଗମ। ସ୍ୱାମୀ ଥିଲେ ଶାହାଜାହାନ ଏବଂ ଶାହାଜାହାନ ଏବଂ ମୁମତାଜଙ୍କର ବିବାହ ହୋଇଥିଲା 1612 ଖ୍ରୀଷ୍ଟାବ୍ଦରେ। 1612ରେ ବିବାହ ହୋଇଥିଲା ଏବଂ 1631ରେ ମୁମତାଜ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ବର୍ଷ 1632ରେ ତାଜମହଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 1653ରେ ତାଜମହଲ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଥିଲା। 1632ରୁ 1653 ପର୍ଯ୍ୟନ୍ତ ତାଜମହଲର ନିର୍ମାଣ କାର୍ଯ୍ୟ ଚାଲିଥିଲା। ପରବର୍ତ୍ତୀ ସମୟରେ ଔରଙ୍ଗଜେବ, ଶାହାଜାହାନଙ୍କ ପୁଅ ଔରଙ୍ଗଜେବଙ୍କ ଦ୍ୱାରା ଶାହାଜାହାନଙ୍କୁ ବନ୍ଦୀ ବନାଯାଇଥିଲା ଏବଂ 1658ରେ ଶାହାଜାହାନ ବନ୍ଦୀ ହୋଇଥିଲେ ଔରଙ୍ଗଜେବଙ୍କ ଦ୍ୱାରା। ପରବର୍ତ୍ତୀ ସମୟରେ 1666ରେ ଶାହାଜାହାନ ମୃତ୍ୟୁବରଣ କରିଥିଲେ। ମନେ ରଖିବେ, ମୁମତାଜ ମୃତ୍ୟୁବରଣ କରିଥିଲେ 1631ରେ ଏବଂ ଶାହାଜାହାନ ମୃତ୍ୟୁବରଣ କରିଥିଲେ 1666ରେ। କମ୍ପ୍ୟୁଟରର ମସ୍ତିଷ୍କ ସିପିୟୁର ଫୁଲ୍ ଫର୍ମ କ'ଣ? ମନେ ରଖିବେ, ସିପିୟୁର full form Central Processing Unit, Central Processing Unit. Mount Everest ଆରୋହଣ କରିଥିବା ପ୍ରଥମ ଯୁବ ଭାରତୀୟ କିଏ? ବଚେନ୍ଦ୍ରୀ ପାଲ, ରବୀନ୍ଦ୍ର କୁମାର, ଏଡମଣ୍ଡ ହିଲେରୀ, କାମ୍ୟା କାର୍ତ୍ତିକେୟନ। ମନେ ରଖିବେ, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ପ୍ରଥମ ଭାରତୀୟ ଥିଲେ କାମ୍ୟା କାର୍ତ୍ତିକେୟନ। ମାଉଣ୍ଟ ଏଭରେଷ୍ଟର ଯଦି ଉଚ୍ଚତା ପଚାରିବ, ମନେ ରଖିବେ 8848 ମିଟର। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା 8848 ମିଟର। ମାଉଣ୍ଟ ଏଭରେଷ୍ଟ ନେପାଳରେ ଅବସ୍ଥିତ ଏବଂ ନେପାଳରେ ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି କୁହାଯାଇଥାଏ। ମନେ ରଖିବେ, ସାଗରମାଥା। ପ୍ରଥମ ଭାରତୀୟ ମହିଳା ଭାବେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ ବଚେନ୍ଦ୍ରୀ ପାଲ। 1984 ମସିହାରେ ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ। ମନେ ରଖିବେ ଯେ ବିଶ୍ୱର ପ୍ରଥମ ବ୍ୟକ୍ତି ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ, ସିଏ ହେଉଛନ୍ତି ଏଡମଣ୍ଡ ହିଲେରୀ। ଏଡମଣ୍ଡ ହିଲେରୀ ଯିଏକି ବିଶ୍ୱର ପ୍ରଥମ ମାଉଣ୍ଟ ଏଭରେଷ୍ଟ ଆରୋହଣକାରୀ। ବିଶ୍ୱରେ ସର୍ବବୃହତ ପର୍ବତ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ଯେଉଁଠିକି ନେପାଳରେ ଅବସ୍ଥିତ ଏବଂ ଦ୍ୱିତୀୟ ସର୍ବବୃହତ ପର୍ବତ ଶୃଙ୍ଗ ହେଉଛି କେଟୁ। କେଟୁ ପୂର୍ବରୁ ଭାରତରେ ଥିଲା। ପାକିସ୍ତାନ ଭାରତ ଅଧିକୃତ କରିଥିବା ଯେଉଁ ସ୍ଥାନ କାଶ୍ମୀର, ବର୍ତ୍ତମାନ କାଶ୍ମୀରରେ ଅଛି କେଟୁ ପର୍ବତ। କେଟୁ ମନେ ରଖିବେ, ବର୍ତ୍ତମାନ ପାକିସ୍ତାନରେ ଅବସ୍ଥିତ, ବିଶ୍ୱର ଦ୍ୱିତୀୟ ସର୍ବବୃହତ ପର୍ବତ ଶୃଙ୍ଗ, ଯାହାର ଉଚ୍ଚତା ହେଉଛି 8611 ମିଟର। ଏବଂ ତୃତୀୟ ସର୍ବବୃହତ ପର୍ବତ ଶୃଙ୍ଗ ହେଉଛି ଭାରତର କାଞ୍ଚନଜଙ୍ଗା, ଯାହାର ଉଚ୍ଚତା ହେଉଛି 8586 ମିଟର। ଭାରତର ପ୍ରଥମ ରାଷ୍ଟ୍ରୀୟ ଉଦ୍ୟାନ କେଉଁଟି? India's first national park. Kanha ଜାତୀୟ ଉଦ୍ୟାନ, ଦୁଧୁଆ ରାଷ୍ଟ୍ରୀୟ ଉଦ୍ୟାନ, ରାଜାଜୀ ଜାତୀୟ ଉଦ୍ୟାନ, କର୍ବେଟ ଜାତୀୟ ଉଦ୍ୟାନ। ମନେ ରଖିବେ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ ବା କର୍ବେଟ ଜାତୀୟ ଉଦ୍ୟାନ ହେଉଛି ଭାରତର ପ୍ରଥମ ରାଷ୍ଟ୍ରୀୟ ଉଦ୍ୟାନ। କେଉଁ ଇଂରେଜ ସରକାର 1608ରେ ଜାହାଙ୍ଗୀର ଶାସନ କାଳରେ ଆସିଥିଲା? ସାର୍ ଥୋମାସ ର, କ୍ୟାପ୍ଟେନ୍ ହକିନ୍ସ ନା ଏଡୱାର୍ଡ ଟେରି ନା ୱିଲିୟମ ଫିଚ୍? ମନେ ରଖିବେ, ଜାହାଙ୍ଗୀରଙ୍କ ଶାସନ ସମୟରେ କ୍ୟାପ୍ଟେନ୍ ହକିନ୍ସ ଆସିଥିଲେ ଭାରତକୁ। ଜାହାଙ୍ଗୀରଙ୍କ ପାଖରେ ଯିଏକି ଇଷ୍ଟ ଇଣ୍ଡିଆ କମ୍ପାନୀ ସ୍ଥାପନା ପାଇଁ ପ୍ରସ୍ତାବ ରଖିଥିଲେ। 1608ରେ ଆସିଥିଲେ କ୍ୟାପ୍ଟେନ୍ ହକିନ୍ସ। ମୋନାଲିସା ପ୍ରସିଦ୍ଧ ଚିତ୍ର କିଏ ଆଙ୍କିଥିଲେ? ମାଇକେଲ ଏଞ୍ଜଲୋ ନା ଲିଓନାର୍ଡ ଦା ଭିନ୍ସି ନା ପିକାସୋ ନା ଭାନ ଗୋଗା? ମନେ ରଖିବେ, ମୋନାଲିସା ପ୍ରସିଦ୍ଧ ଚିତ୍ରକୁ ଲିଓନାର୍ଡ ଦା ଭିନ୍ସି, ଲିଓନାର୍ଡ ଦା ଭିନ୍ସି ଆଙ୍କିଥିଲେ।